ଏ ହେଉଛି ପ୍ରାକ୍ଟିସ୍ ପିଚ୍। ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆର ପ୍ଲେୟାର୍ସ ମାନେ ଆସିବେ ଏବଂ ଏଇଠି ପ୍ରାକ୍ଟିସ୍ କରିବେ। ସେଥିପାଇଁ ପୁରା ଷ୍ଟମ୍ପ ମଧ୍ୟ ଲଗା ସରିଲାଣି। ଅପେକ୍ଷା ରହିଛି କେତେବେଳେ ଖେଳାଳିମାନେ ଆସି ପହଞ୍ଚିବେ ଏବଂ ପ୍ରାକ୍ଟିସ୍ ଆରମ୍ଭ ହେବ। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟା ଟିମ୍ ଇଣ୍ଡିଆର ଖେଳାଳିମାନେ ଏଇଠି ପ୍ରାକ୍ଟିସ୍ କରିବେ। ସେଥିପାଇଁ ପୁରା ପିଚ୍ ପ୍ରସ୍ତୁତ ହୋଇସାରିଛି। ଏ ଯେଉଁ ଦେଖୁଛନ୍ତି ଆପଣ ପ୍ରାକ୍ଟିସ୍ ପିଚ୍, ପୁରା ପ୍ରସ୍ତୁତ ହୋଇସାରିଛି। ଦେଖିବା ଯଦି ଗ୍ରାସ୍ ମଧ୍ୟ ଟିକେ କଟାଯାଇଛି ଏବଂ ଯେଉଁ ଦେଖିପାରୁଥିବେ ଏଇ ଯେଉଁ ପିଚ୍ ଏଠି ରହିଛି ଏବଂ ଏଇ ପିଚ୍ ଯେଭଳି ରହିଛି, ପ୍ରାକ୍ଟିସ୍ ପିଚ୍ ଯେଉଁଭଳି ଭାବେ ତିଆରି କରାଯାଇଛି, ସେଇଭଳି ଭାବେ ଯେଉଁ ମେନ୍ ପିଚ୍ ମଧ୍ୟ ସେଇଭଳି ଭାବେ ତିଆରି କରାଯାଇଛି। ଏବଂ ଯେହେତୁ ଏଇ ପିଚ୍ରେ ଦେଖିବେ ଯଦି ସନ୍ଧ୍ୟା ସମୟରେ ଯେହେତୁ ଗ୍ରାସ୍ ଯେଉଁ ଡ୍ୟୁ ରହିବ, ଡ୍ୟୁ କିପରି ଏଠୁ ହଟାଯିବ ପିଚ୍ରୁ ବା ସେଥିପାଇଁ ପୁରା ବ୍ୟବସ୍ଥା କରାଯାଇଛି। ପିଚ୍ରେ ମଧ୍ୟ ଗ୍ରାସ୍ ମଧ୍ୟ କଟାଯାଇଛି ଯେପରି ଡ୍ୟୁ ନ ରହିବ ଏବଂ ଏହା ସହିତ ରୋପିଂ କରାଯାଇ ମଧ୍ୟ ଡ୍ୟୁ ହଟାଯିବ ଏବଂ ଏହା ସହିତ ମେଡିସିନ ମଧ୍ୟ କରାଯିବ। ଏବଂ ଯେଉଁ ଗୋଟେ ମେସିନ୍ ଦେଖିବାକୁ ଚାହିଁବି ଆପଣଙ୍କୁ, ଯେଉଁ ସୁପର ସପର ମେସିନ୍ କରାଯାଇଛି, ସେଇ ମେସିନ୍ରେ ଯେଉଁ ଡ୍ୟୁ ରହିବ, ଡ୍ୟୁକୁ କେମିତି ହଟାଯିବ। ଏବଂ ଏହା ହେଉଛି ଅତ୍ୟାଧୁନିକ ଗୋଟେ ମେସିନ୍ ଅଣାଯାଇଛି ଓସିଏ ପକ୍ଷରୁ ଏବଂ ଏଇ ମେସିନ୍ ସାହାଯ୍ୟରେ ଯେଉଁ ଡ୍ୟୁ ରହିବ ବା ଯେଉଁ କାକର ରହିବ, କାକରକୁ ହଟାଯିବ। କାହିଁକିନା ଏ ପୁରା ସ୍ପଞ୍ଜରେ ହେଇଛି ଏବଂ ଏଇ ରୋଲର ଚାଲିବା ପରେ ହିଁ ଡ୍ୟୁ ଗୁଡ଼ିକ ଅବଜର୍ଭ କରିବ। କାହିଁକିନା ଆଜି ସକାଳୁ ଆମେ ଦେଖିଛୁ, ଯେତେବେଳେ ସକାଳୁ ପିଚ୍ର ଯେଉଁ କ୍ୟୁରେଟର ରହିଛନ୍ତି ଏବଂ ଏହା ସହିତ ଯେଉଁ ଗ୍ରାଉଣ୍ଡ ଷ୍ଟାଫ୍ ମାନେ ରହିଛନ୍ତି, ଏଇ ମେସିନ୍କୁ ଚଲାଉଥିଲେ। ଏବଂ ଏହା ପୁରା ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ପୁରା ଏଇଟା ସ୍ପଞ୍ଜ ଲାଗିଛି ଏବଂ ଏଇ ସ୍ପଞ୍ଜ ସାହାଯ୍ୟରେ ପିଚ୍ରେ ଯେଉଁ ଡ୍ୟୁ ରହିବ, ଡ୍ୟୁ ଗୁଡ଼ିକୁ ଏଇଗୁଡ଼ିକ ଅବଜର୍ଭ କରିବ। ତେଣୁକରି ଡ୍ୟୁ ଗୋଟେ ବଡ଼ ଫ୍ୟାକ୍ଟର ରହିବ ମ୍ୟାଚ୍ରେ, ଭାଇଟାଲ ରୋଲ୍ ପ୍ଲେ କରିବ ବୋଲି ଯାହା କୁହାଯାଉଛି। ତେଣୁକରି ସେଥିପାଇଁ ଓସିଏ ପକ୍ଷରୁ ବା ପିଚ୍ କ୍ୟୁରେଟର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛନ୍ତି କିପରି ଡ୍ୟୁ ନ ରହିବ। କାହିଁକିନା ବଲ୍ ରାତିରେ ସ୍କିଡ୍ କରିବ ଏବଂ ହାତରେ ମଧ୍ୟ ରହିବନି, ଯେହେତୁ ଓଦା ୱେଟ୍ ରହିବ। ସେଥିପାଇଁ ଯେଉଁ ଆଉଟଫିଲ୍ଡ ଯେପରି ଫାଷ୍ଟ ରହିବ, ସେଥିପାଇଁ ମଧ୍ୟ ସ୍ୟାଣ୍ଡ ଦିଆଯାଇଛି ବା ବାଲି ମଧ୍ୟ ଦିଆଯାଇଛି। ଆଉଟଫିଲ୍ଡରେ କେମିତି ବଲ୍ ଜଲ୍ଦି ଫାଷ୍ଟ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି, କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଗ୍ୟାଲେରୀର ଭିଜୁଆଲ ଦେଖିବାକୁ ଚାହିଁବେ। ଆଉ କିଛି ସମୟ ପରେ ଯେହେତୁ ପ୍ଲେୟାର୍ସ ମାନେ ଆସି ପହଞ୍ଚିବେ, ସେଥିପାଇଁ ଦର୍ଶକମାନେ ମଧ୍ୟ ଗ୍ୟାଲେରୀରେ ଆସି ପହଞ୍ଚି ସାରିଛନ୍ତି। 6 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ଖୋଲାଯାଇଛି। ଦର୍ଶକମାନେ ଆସିକି ସେଇ ଗୋଟିଏ ଗ୍ୟାଲେରୀ ମାଧ୍ୟମରେ ଖେଳାଳିମାନଙ୍କୁ ଦେଖିପାରିବେ। ଏବଂ ଦର୍ଶକଙ୍କ ଉତ୍ସାହ କଥା ତ ଆପଣ ଦେଖୁଥିବେ, ଟିକେଟ୍ ବିକ୍ରି ସମୟରୁ ଦର୍ଶକମାନଙ୍କ କେଉଁଭଳି ଉତ୍ସାହ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ନିଜ ନିଜର ଯେଉଁ ପ୍ରିୟ ଖେଳାଳି ରହିଛନ୍ତି ବା ପ୍ଲେୟାର ମାନେ ରହିଛନ୍ତି, ତାଙ୍କର ଟିକିଏ ଝଲକ ପାଇବା ପାଇଁ।